ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଅଲିଉଡ଼ର କମେଡ଼ି କିଙ୍ଗ, ଯାହାଙ୍କ ବିଷୟରେ ଆମେ ଯେତେ ଯାହା କହିଲେ ବି ଅତୁଳନୀୟ ହେବ। ବହୁତ ସାରା କମେଡ଼ି ମାଧ୍ୟମରେ ଆମ ଦର୍ଶକମାନଙ୍କୁ ହସେଇଛନ୍ତି। ବିଶେଷ କରି ତାଙ୍କର ହସରେ ଥାଏ ଭରପୁର କମେଡ଼ି। ତାଙ୍କ ହସ ଶୁଣିବା ପାଇଁ ଦର୍ଶକମାନେ ଟିଭି ପରଦାକୁ ଚାହିଁ ରହିଥାନ୍ତି। କେତେବେଳେ ଭିଲିଆନ ସପକ୍ଷରେ ତ କେତେବେଳେ କମେଡ଼ି ମାଧ୍ୟମରେ ଆମ ଦର୍ଶକମାନଙ୍କର ମନୋରଞ୍ଜନ କରି ଆସିଛନ୍ତି ଅଲିଉଡ଼ର କମେଡ଼ି କିଙ୍ଗ ଜୟରାମ ସାମଲ। ଆସନ୍ତୁ, ତାଙ୍କ ସାଙ୍ଗରେ ସିଧା କଥା ହେବା।
ଏକ ତାକୁ ହାଇଲ, ମୋର ପୁନେଇ ଜହ୍ନ, ତମର ପୁଣି ଏତେ ଓଜନ।
ସାର୍, ଆପଣ କେତେ ବୟସରୁ କମେଡ଼ି ଷ୍ଟାର୍ଟ କଲେଣି? ଆମ ଦର୍ଶକମାନେ ସେ ସମ୍ପର୍କରେ ଆପଣଙ୍କ ମୁହଁରୁ ଜାଣିବାକୁ ଚାହୁଁଛନ୍ତି। ଆକ୍ଚୁଆଲି କମେଡ଼ି କହିବାକୁ ଗଲେ ମୋର ପିଲାବେଳୁ ଟିକେ କମେଡ଼ି ପ୍ରତି ଦୁର୍ବଳତା ଥିଲା। ନାଟକ ଦେଖିବାକୁ ଯାଏ ବାପାଙ୍କ ସାଙ୍ଗରେ। ନାଟକରେ ମୋତେ କମେଡ଼ିଆନ ରୋଲ୍ଟି ବହୁତ ପସନ୍ଦ ଲାଗେ, କାରଣ ଲୋକମାନଙ୍କର ଯେତେ ମନ ଦୁଃଖ ଥିଲେ ବି ଗୋଟେ କମେଡ଼ିଆନ ବାହାରିଲେ ଲୋକମାନଙ୍କ ମନରେ ଖୁସିର ସ୍ନେହରଣ ଖେଳିଯାଏ। ସେଇଠୁ ମୁଁ ଭାବିଲି ଯେ ଭବିଷ୍ୟତରେ ଯେବେ ଗୋଟେ କଳାକାର ହେବି। ସାର୍, ଆପଣ ମୋର ଆଉ କିଛି ଡାଇଲଗ୍ ଆମ ଦର୍ଶକମାନେ ଶୁଣିବାକୁ ଚାହୁଁଛନ୍ତି। ମୋର ଗୋଟେ ଫିଲ୍ମର ଡାଇଲଗ୍ ଥିଲା, କୈକେଇ ମୋର ସ୍ତ୍ରୀ ହେଇଛି, ମୁଁ ତାର ସ୍ୱାମୀ ହେଇଛି। ସେଠି ଗୋଟେ ଡାଇଲଗ୍ ଆସିଛି,
ବୁଝିଲ କୈକେଇ, ମତେ ଅନ୍ଧାରକୁ ଭାରି ଡର ଲାଗେ।
ତାପରେ କୈକେଇ ଯିଏ ହେଇଛି ସେ କହିଛି, ସେଠି ରୁହ ବା, ତମ ଖାଲି ଡର ଲାଗୁଛି। ଆଉ ଗୋଟେ ଠିକ୍ ସେମିତି ସ୍ମୃତି ଥିଲା, ବାବୁ I love your ରାଇର ମୋର କଥା ହେଉଛୁ ଆଉ କୁକୁର ଆମକୁ ଟାର୍ଗେଟ୍ ଦେଇଛି ମାରିବ ବୋଲି। ସେଇ ଟାଇମ୍ରେ ରାଇ କହୁଛି, ରାଜାରାମ, ତମେ ଏଠୁ ଯାଅ। ମୋର ସେଠି ଡାଇଲଗ୍ ରହିଛି,
ଭଲ ଭଲ, ଠିକ ଜାଗାରେ ଗୁଇଠାଟା ଦେଲ। ତମ ପାଇଁ ମୁଁ କଣ ନ କରିଛି? ଜୀବନ ଉପରକୁ ଆଞ୍ଚ ଆସିଲା ବେଳକୁ ମତେ ମଝି ରାସ୍ତାରେ ଭସେଇ ଦଉଛ। କୁକୁର ମୋର କଣ କରିବ? ମୋର କୁକୁର କିଛି କରିପାରିବନି।
ତାପରେ ମୁଁ ଯାଇଛି ଗୋଟେ ଜାଗା ଉପରେ ବସିଛି, ତାପରେ ଗୋଟେ ଗୀତ ଗାଇଛି ମୁଁ।
ଏ କୁକୁର ଗୁଡାକ କଣ ହଉଛନ୍ତି? ଜୟ ଜୟ କୁକୁର, ଏ ଅଗତିର ଗତି କରୁଅଛି ତମ ପାଖେ ମୁଇଁ ମିନତି। ତମ ବିନା ବାରେ ଆରେ ନାଇଁ ମୋର ଗତି, ଚାହୁଁ ଚାହୁଁ ପାଇଯାଉ ଟିଆଁ ଟିଆଁ ରାତି।
ଆଗରୁ ପ୍ରତ୍ୟେକ ସିନେମାରେ ଜୟରାମ ସାମଲକୁ ଦେଖିବାକୁ ମିଳୁଥିଲା। ଏବେକା ସିନେମାରେ ଜୟରାମ ସାମଲକୁ ବହୁତ କମ୍ ଦେଖିବାକୁ ମିଳୁଛି। ସେ ସମ୍ପର୍କରେ ଆମ ଦର୍ଶକମାନେ ଜାଣିବାକୁ ଚାହିଁବେ ଆପଣଙ୍କ ଠାରୁ। କ'ଣ କହିବେ ଏ ସମ୍ପର୍କରେ? ଡିରେକ୍ଟର ଆଉ ପ୍ରଡ୍ୟୁସରଙ୍କ କତିର କାମ, ମୁଁ ଚାହେଁନି କିଛି ନୁହଁ। ହୁଏତ ତାଙ୍କ ସିନେମା ପାଇଁ ମୁଁ ଫିଟ୍ ନୁହଁ, ସେଥିପାଇଁ ମୋତେ ନେଉନାହାନ୍ତି। ନହେଲେ ମୋ ପାଖରେ କିଛି କମ୍ ରହିଛି, ଯାହା ବି ତାଙ୍କୁ ମୁଁ ଦେଇପାରିବି ନାହିଁ ସେଇଭଳିଆ କମେଡ଼ି, ସେଥିପାଇଁ ମୋତେ ନେଉନାହାନ୍ତି। ଦେଖନ୍ତୁ ସାର୍, ମୋର ଆପଣଙ୍କୁ ଶେଷ ପ୍ରଶ୍ନ ରହିବ। ଆଗରୁ ଫିଲ୍ମ ଆସୁଥିଲା ପାରିବାରିକ ଷ୍ଟୋରିକି ନେଇ, ମୌଳିକ କଣ୍ଟେଣ୍ଟକୁ ନେଇ, ଲୋକମାନେ ବେଶ ପସନ୍ଦ କରୁଥିଲେ ବି ଭଲ ପାଇବା ଦେଉଥିଲେ। ଏବେକା ଯେଉଁ କଣ୍ଟେଣ୍ଟ ଆସୁଛି, ଲୋକମାନେ ଦେଖିବାକୁ ପସନ୍ଦ କରୁନାହାନ୍ତି। କ'ଣ ପାଇଁ? ସେ ସମ୍ପର୍କରେ କ'ଣ କହିବେ? ସେ ଯେଉଁ ପୁରୁଣା ଫିଲ୍ମ କଥା କହୁଛନ୍ତି, ସେ ସମୟରେ ଷ୍ଟୋରି ସେଇଭଳିଆ ଲେଖାଯାଉଥିଲା। ମୂଳ କାରଣ ହେଉଛି ଷ୍ଟୋରି। ଷ୍ଟୋରି ଯଦି ଭଲ ହେବ, ଫିଲ୍ମଟି ନିହାତି ଭଲ ହେବ, ସେଥିରେ କୌଣସି ଭାବିବାର ନାହିଁ। ଇଏ ହେଉଛି କଥା। ଏବେକା ଷ୍ଟୋରି ଉପରେ ଗୁରୁତ୍ୱ ଦେଉନାହାନ୍ତି। ଷ୍ଟୋରି ଉପରେ ଗୁରୁତ୍ୱ ଦେଲେ ନିହାତି ଫିଲ୍ମଟି ଭଲ ହେବ। ସାର୍, ଭିଡ଼ିଓଟି ବନ୍ଦ କରିବା ପୂର୍ବରୁ ଗୋଟେ କମେଡ଼ି ହେଇଯାଉ ଆମ ଦର୍ଶକମାନଙ୍କ ପାଇଁ।
ଇଲୋ ଫୁଲ, ତୁ ଏଇଠି? ମୁଁ ତତେ ନଈ କୂଳେ, ପୋଖରୀ ହୁଡ଼େ କେତେ ଆଡେ ଖୋଜିଲିଣି ଲୋ ଫୁଲ। କେବେ ମତେ କରିବୁ ଗେଲ? ତୋ ପାଇଁ ମୁଁ ହେଲିନି ଖାଲି ସଲବଲ। ଦେଖେ ତାକୁ।